ହାଇ ଫ୍ରେଣ୍ଡସ୍, ମୁଁ ସୁଶ୍ରୀ। ନାସାର ଘୋଷଣା, ସେପ୍ଟେମ୍ବର 14ରେ ପୃଥିବୀର ଅତି ନିକଟ ଦେଇ ଗତି କରିବ ବିଶାଳ ଧୂମକେତୁ। ଏହାର ପ୍ରଭାବ ପୃଥିବୀ ଉପରେ ପଡ଼ିବ କି ନାହିଁ, ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆମେରିକା ମହାକାଶ ଗବେଷଣା ଏଜେନ୍ସି ନାସା ଘୋଷଣା କରିଛି ଯେ ଆଜି ରାତିରେ ପୃଥିବୀର କକ୍ଷ ନିକଟରେ ଧୂମକେତୁ ଗତି କରିବ। ମାତ୍ର ଏଥିରୁ କୌଣସି ଧୂମକେତୁ ପୃଥିବୀ ସହ ଘର୍ଷଣ ହେବ ନାହିଁ। ନାସାର ସୂଚନା ଅନୁଯାୟୀ, ବିଶ୍ୱର ସବୁଠାରୁ ଉଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫା ଆକାରର ବଡ଼ ଧୂମକେତୁ 2000 QW7 ଓ 2010 C1 ପୃଥିବୀ ଓ ଚନ୍ଦ୍ର ମଧ୍ୟ ଦେଇ ଗତି କରିବ। ମାତ୍ର କାହା ସହିତ ଧକ୍କା ହେବାର ସମ୍ଭାବନା ନାହିଁ। ନାସା କହିଛି ଯେ ମଧ୍ୟମ ଆକାରର ଏହି ଦୁଇଟି ଧୂମକେତୁ ସେପ୍ଟେମ୍ବର 13, 14 ରାତିରେ ପୃଥିବୀ ନିକଟ ଦେଇ ଗତି କରିବେ। ଏହା ଉପରେ ନଜର ରଖାଯିବ। ମାତ୍ର ଦୁଇ ଧୂମକେତୁ କକ୍ଷ ଯାଞ୍ଚ ପରେ ଯାଇ କୁହାଯାଇପାରିବ ଯେ ଏହାର ପୃଥିବୀ ପ୍ରତି ବିପଦ ଅଛି କି ନାହିଁ। ନାସା କହିଛି ଯେ 2000 ମସିହାରୁ ଏହି ଧୂମକେତୁ ଉପରେ ନଜର ରଖାଯାଇଛି। ଏହି ଦୁଇ ଧୂମକେତୁ ପୃଥିବୀରୁ 3.4 ମିଲିୟନ ମିଲ ଦୂରରେ ଗତି କରିବ। ମାତ୍ର ପ୍ରଥମ ଥର କୌଣସି ଧୂମକେତୁ ପୃଥିବୀର ଏତେ ନିକଟ ଦେଇ ଗତି କରିବ। ନାସା କହିଛି ଯେ 2010 C1 ଧୂମକେତୁ 400ରୁ 850 ଫୁଟର। ଏହା ଆମେରିକା ସମୟ ଅନୁସାରେ ସେପ୍ଟେମ୍ବର 14, ଭାରତୀୟ ସମୟ ମୁତାବକ ସେପ୍ଟେମ୍ବର 13 ରାତି 11ଟା 42ରେ ପୃଥିବୀର କକ୍ଷ ନିକଟ ଦେଇ ଗତି କରିବ। ସେହିଭଳି 2000 QW7 ଧୂମକେତୁ 950ରୁ 2100 ଫୁଟ ଲମ୍ବା। ଏହା ସେପ୍ଟେମ୍ବର 14 ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 5ଟା 30ରେ ପୃଥିବୀ କକ୍ଷ ନିକଟ ଦେଇ ଗତି କରିବ। ନାସା ମୁତାବକ ସୋଲାର ସିଷ୍ଟମ ହେବା ସମୟରୁ ଏହି ଧୂମକେତୁ ଏମିତି ରହିଛି। ଏହାର ଆକାରରେ କୌଣସି ପରିବର୍ତ୍ତନ ହୋଇନାହିଁ।